ଜବ୍ କାର୍ଡ଼ ଯଦି ଅଛି, 3 ମାସ ଭିତରେ ତାକୁ KYC କର, ନହେଲେ ଜବ୍ କାର୍ଡ଼ ବନ୍ଦ ହେଇଯିବ। ତା ସାଙ୍ଗରେ ଜବ୍ କାର୍ଡ଼ର ଯେଉଁ ସୁବିଧା ପାଉଛ, CM କିଷାନର ଭୂମିହୀନ, ସିଏ ବି ବନ୍ଦ ହେଇଯିବ। PM ଆବାସ ଯୋଜନାରେ ଯେଉଁଟା, ସେ ବି ପକାଇ ପାରିବନି, ସିଏ ବି ବନ୍ଦ ହେଇଯିବ। ତ ଏସବୁ କରିବା ପାଇଁ ଆପଣଙ୍କୁ 3 ମାସ ଡେଡ଼ଲାଇନ୍ ଦିଆହେଇଛି। ଜିନିଷ ଆପଣ KYC କେମିତି କରିବେ ଦେଖ କହିଦେଉଛି। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଆପଣଙ୍କ ନାଁରେ କାର୍ଡ଼ ଅଛି କି ନାହିଁ, ଯଦି କାର୍ଡ଼ ହଜିଯାଇଛି ତାକୁ ଅନଲାଇନ୍ରେ କେମିତି ବାହାର କରିବେ ସେଇଟା କହିଦେଉଛି ଡିଟେଲ୍ସରେ। ଠିକ୍ ଅଛି, ଏଇ ୱେବସାଇଟ୍କି ଯିବାକୁ ପଡ଼ିବ, ଯେଉଁଠି ଡାଇରେକ୍ଟ ଲିଙ୍କ୍ ମୁଁ ମୋର ଟେଲିଗ୍ରାମରେ ଦେଇଦେଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ରେ ମଧ୍ୟ ଦେଇଦେଉଛି। ଇନଷ୍ଟାଗ୍ରାମରେ ଡାଇରେକ୍ଟ ଲିଙ୍କ୍ କାମ କରେନି। ତ ସେଇ ଲିଙ୍କ୍ରେ ଗଲେ ଆପଣଙ୍କୁ ଏଇଭଳିଆ ସାମ୍ନାରେ ଆସିବ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍ ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କର ପୁରା ପଞ୍ଚାୟତର ଯେତିକି ଜଣଙ୍କର ଜବ୍ କାର୍ଡ଼ର ଲିଷ୍ଟ ଅଛି, ଏଇଭଳିଆ ସିରିଏଲ୍ ହେଇକି ନାମ ହେଇପଡ଼ିବ। ଆଉ ଆପଣଙ୍କୁ ଆପଣଙ୍କର କାର୍ଡ଼ର ଯେଉଁଠି ଆପଣଙ୍କ ନାମ ଦେଖେଇଥିବ, ତା ଲେଫ୍ଟ ସାଇଡ଼୍ରେ ଯେଉଁ OR ଏଇଭଳିଆ ଗୋଟେ ନମ୍ବର ଅଛି, ତା ଉପରେ ଟଚ୍ କରିଦେଲେ ଆପଣଙ୍କର କାର୍ଡ଼ଟା ଓପନ୍ ହେଇଯିବ। ତ ସେଇ କାର୍ଡ଼ଟା ଯଦି ଆପଣଙ୍କ ପାଖରେ ଅଲରେଡ଼ି ଅଛି ଭଲ କଥା, ଯଦି ନାହିଁ ସେଟାକୁ ନେଇଯାଆନ୍ତୁ। ଯେଉଁମାନଙ୍କର ଡିଲିଟ୍ ହେଇସାରିଲାଣି ଅଲରେଡ଼ି, ସେମାନେ ବି ନେଇକି ନିଜର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସହିତ ସେ କାର୍ଡ଼କୁ ନେଇକି ସବମିଟ୍ କଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ, ଦେନ୍ ଆପଣଙ୍କର କାର୍ଡ଼ ରିନ୍ୟୁଆଲ୍ ହେଇଯିବ। ତା ସହିତ ଯେଉଁମାନେ KYC କରିବେ ବି, ସେମାନେ ବି POଙ୍କ ପାଖକୁ ଯିବାକୁ ପଡ଼ିବ। ସେଇଟା ଅନଲାଇନ୍ରେ KYC ହେବ ନାହିଁ। ଆଉ PO କେମିତି କରିବେ? ଆମ ପଞ୍ଚାୟତରେ ଆମ ସରପଞ୍ଚ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ POକୁ ପଞ୍ଚାୟତ ଅଫିସକି ନେଇ ଆସୁଛନ୍ତି କ୍ୟାମ୍ପେନିଂ କରିକି। ଥରେ ଯାଇଥିଲେ, ଆଜି ପୁଣି ସେକେଣ୍ଡ କ୍ୟାମ୍ପେନିଂ ଚାଲିଛି। ତ ପୁରା ପଞ୍ଚାୟତର ସେ ଆନାଉନ୍ସ କରିଦେଇଥିଲେ କାଲି, ଆଜି ସମସ୍ତେ କରିଦେଉଛନ୍ତି। ଆପଣଙ୍କୁ ବି ଆପଣଙ୍କର ସରପଞ୍ଚ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।